ରାଜଧାନୀରେ ବୁଲୁଛନ୍ତି ଯମ। ରାକ୍ଷସଙ୍କ ଭଳି ଦେଖାଯାଉଥିବା ଏହି ଯମକୁ ଦେଖିଲେ ଡରିଯିବ ମଣିଷ। ଭଲ ଭାବେ ଦେଖନ୍ତୁ ଏମାନଙ୍କୁ। ହେଲେ କାହିଁକି ହଠାତ୍ ଏମିତି ରାଜଧାନୀକୁ ମାଡ଼ି ଆସିଛନ୍ତି ଏହି ମଣିଷ? କ'ଣ କହୁଛନ୍ତି ସେମାନେ, ଆସନ୍ତୁ ନଜର ପକାଇବା। ଖାଲି ନିଶା ଭୋଗିବ ଦଶା। ନିଶା ମୁକ୍ତ ଭାରତ ପାଇଁ ଏମିତି କିଛି ଅଭିନବ ଢଙ୍ଗରେ ପଥପ୍ରାନ୍ତ ନାଟକ କରିଛନ୍ତି ଏମାନେ। ନିଜେ ନିଜ ସାହି, ନିଜ ଗାଁ, ନିଜ ସହର ଓ ନିଜ ଦେଶରେ ହଟାଇବା ନିଶା। ଆସନ୍ତାକାଲି ହେଉଛି ତମାଖୁ ବର୍ଜନ ଦିବସ। ତେଣୁ କେବଳ ତମାଖୁ ନୁହେଁ, ବରଂ ସମସ୍ତ ପ୍ରକାରର ନିଶା ଦ୍ରବ୍ୟଠୁ ଦୂରେଇ ରହିବା ପାଇଁ ଚାଲିଛି ପ୍ରୟାସ। ନିଶା ମୁକ୍ତ ଓ ତମାଖୁ ବର୍ଜନ ପାଇଁ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଯାଇଛି। ଏହା ପୂର୍ବରୁ ଲୋୟର ପିଏମ୍ଜିରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରିଛି ବନ୍ଦେ ମାତରମ୍ ଟିମ୍। ନିଶା ଓ ତମାଖୁ ଯୋଗୁଁ ଅପରାଧ ବଢୁଥିବା ବେଳେ ବହୁ ପରିବାର ନଷ୍ଟ ହୋଇଯାଉଥିବା ନାଟକ ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛି ଟିମ୍। 1987 ମସିହାଠାରୁ ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି।
ସେଥିପାଇଁ ଏ ସମାଜକୁ ଆମେ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏ ସମାଜରେ ନିଶା ଖାଇ ତଳିତଳାନ୍ତ ହେଇଯାଉଛି, ସଂସାର ଭାସି ଯାଉଛି, ଏ ସ୍ତ୍ରୀ ପିଲା ଦୂରେଇ ଯାଉଛନ୍ତି। ତେଣୁ ସେଥିପାଇଁ ନିଜକୁ ସଚେତନ କରନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ, ତମାଖୁ ଠାରୁ ଦୂରେଇ ରୁହନ୍ତୁ, ବିଶେଷ କରି ନିଶା ଠାରୁ ଦୂରେଇ ରୁହନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ, ଏ ଦେଶକୁ ପ୍ରଗତି ଦିଗରେ ଆଗେଇ ନିଅନ୍ତୁ। ସମସ୍ତେ ରହିଲେ ଭଲ, ଭାଇଚାରା ଗଠନ କରନ୍ତୁ। ବସୁଧୈବ କୁଟୁମ୍ବକମ୍ ଆମର ଲକ୍ଷ୍ୟ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ଶୁଅନ୍ତୁ, ଭଲରେ ରୁହନ୍ତୁ, ଝଗଡ଼ା ନ ହଉ, ଭଲରେ ରୁହନ୍ତୁ। ଏଥିପାଇଁ ତମାଖୁ ବର୍ଜନ, ନିଶା ବର୍ଜନ କରିବା ଉଚିତ।
ଆପଣ ଜାଣିଛନ୍ତି ବୋଧେ, କିନ୍ତୁ ଅନ୍ୟମାନେ ଜାଣିନାହାନ୍ତି। ପୂର୍ଣ୍ଣଚନ୍ଦ୍ର ସାହୁ ମୋ ନାଁ। ମୁଁ ବନ୍ଦେ ମାତରମ୍ ଗ୍ରୁପ୍ର ଜଣେ ସଦସ୍ୟ। ମାନେ ଖାଲି ଏଇଠି ନୁହେଁ, ଓଡ଼ିଶା ସାରା ଆମେ ଏମିତି ବୁଲିକି, ଓଡ଼ିଶା ସାରା କ'ଣ ଦେଶ ସାରା ବୁଲିକି ଏମିତି ସଚେତନତା କାର୍ଯ୍ୟକ୍ରମ କରିଥାଉ, ଯାହା ଆମ ଦେଶ ପାଇଁ ହିତକର ହେଇଥାଏ। ଯେଉଁଟା ଆମେ ଭାବିଲୁ ଯେ ଆମ ଦେଶ ପାଇଁ କିଛି ହିତକର, ସେ କାମ ଆମେ କରୁ। ତେଣୁ ଆଜି ବି ସେ ଦିନ ଆସିଛି, ନିଶାମୁକ୍ତ ଭାରତ କରିବା ପାଇଁ ଆମର ଯେଉଁ ସଂକଳ୍ପ ନେଇଛୁ, ସେଇଟା ଆପଣମାନଙ୍କ ଜରିଆରେ ଆମେ ସବୁ ଯୁବ ସମାଜଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଆଉ ସେଇଟା ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି ବୋଲି ଆମେ ଲୋକମାନଙ୍କୁ ସଚେତନ କରିପାରୁଛୁ। ସବୁଠୁ ବଡ଼ କଥା ହେଲା, ଦେଶରେ କେବଳ ଯୁବ ସମାଜ ହିଁ ପଥଭ୍ରଷ୍ଟ ହେଉଛନ୍ତି, ଯାହାର ବେଶୀ ଆବଶ୍ୟକତା ଅଛି ଦେଶକୁ। ତେଣୁ ସେଇମାନଙ୍କୁ ଅନୁରୋଧ, ନିଶାସକ୍ତ ହୁଅନି, ନିଶା ମୁକ୍ତ ହୁଅ ଆଉ ଦେଶକୁ ନିଶା ମୁକ୍ତ କରାଅ। ବନ୍ଦେ ମାତରମ୍।
ତେବେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ତଥ୍ୟ ଅନୁସାରେ ରାଜ୍ୟର 15 ବର୍ଷରୁ ଅଧିକ 51% ପୁରୁଷ ଓ 26% ମହିଳା ଯେକୌଣସି ପ୍ରକାରର ତମାଖୁ ସେବନ କରୁଛନ୍ତି। ବିଡ଼ି ଓ ସିଗାରେଟର ବ୍ୟବହାର ଦ୍ୱାରା ପରିବେଶ ବହୁ ପ୍ରଦୂଷିତ ହୋଇଥାଏ। ତେବେ ତମାଖୁ ସେବନ ଦ୍ୱାରା ବିଭିନ୍ନ ରୋଗରେ ଲୋକମାନେ ଅକାଳ ମୃତ୍ୟୁର ସମ୍ମୁଖୀନ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।